ଗାଇଜ୍, ମୁଁ ଆଜି ବର୍ତ୍ତମାନ ପାଇଁ ଯାଉଛି ଗୋଟେ କିଙ୍ଗ ଘରକୁ। କିଙ୍ଗ ଆମେ କାହାକୁ କହିବା? ଯାହାର ଗୋଟେ ସାମ୍ରାଜ୍ୟ ଚଲେଇବାର କାପାସିଟି ଥାଏ ଆଉ ଯିଏ ଗୋଟେ ସାମ୍ରାଜ୍ୟକୁ ବହୁତ ଭଲ ଭାବରେ ଚଲେଇ ପାରିଥାଏ। ସୋ ଗାଇଜ୍, ଚାଲନ୍ତୁ ଯିବା ଏବେ ଦେଖିବା ସେ କିଙ୍ଗ ଘରେ ଆମର ମାନେ ତାଙ୍କର ନୂଆ ମେମ୍ବର ଆସିବାକୁ ଯାଉଛି। ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇବେ, ଯାହା ଆମର ସେଠି ଗଲେ ଆପଣଙ୍କୁ ମୁଁ ଦେଖେଇବି। ତ ଗାଇଜ୍, ଆମେ ଏବେ ବାହାରି ଯାଇଛୁ, ଯେଉଁଟାକି ଆମର ରହୁଛି, ଆମର ସେଟଅପ୍ ରହୁଛି ସାଇନ୍ ଅଡ଼ିଓ ନିମାପଡ଼ାର। ସୋ ଗାଇଜ୍, ସେଟଅପ୍ର ନାଁ ଚେଞ୍ଜ ହେଇଯାଇଛି, ଏବେ ହେଇଯାଇଛି ସେଇଟା SQ audio. Show guys, ଚାଲନ୍ତୁ ଯିବା ଏବେ ଦେଖିବା କେମିତି କ'ଣ ରହୁଛି। ସୁଜିତ ଭାଇଙ୍କର କାମ ଆପଣମାନେ ନିଶ୍ଚିତ ଆଜି ଦେଖିବାକୁ ପାଇବେ। ମୁଁ ମୋ ତରଫରୁ ଓପିନିଅନ୍ ଦେବି ଯେ ଭାଇ, ସୁଜିତ ଭାଇଙ୍କ କାମ ପୁରା ୟୁନିକ୍ ଆଉ ମଧ୍ୟ ପୁରା ଫିନିସିଂ। ତ ଗାଇଜ୍, ଆଜି ଆସି ଆମର ସାଇନ୍ ଅଡ଼ିଓ ସେଟଅପ୍ର କାମ କରୁଛନ୍ତି। ତ ଗାଇଜ୍, ଚାଲନ୍ତୁ ଏବେ ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଭାଇ ଚ୍ୟାନେଲକୁ ଆସିଛନ୍ତି ନୂଆ, ରିକ୍ୱେଷ୍ଟ କରିବାକୁ ଚାହିଁବି ଭାଇ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ତଳେ ଆସୁଥିବା ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ ବି କରିଦେବେ। ସୋ ଗାଇଜ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶ୍ରୀରାମ।
अभी मजा आएगा ना भिड़ो।
A few moments later.
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ ରଥ ଗଡ଼େ ଖାଇ ଖାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୁଲି ଗୋପରାଧା ମାଇ, ମନ ଭାଙ୍ଗି ଯାଏ ତାକୁ ନ ପାଇ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ ରଥ ଗଡ଼େ ଖାଇ ଖାଇ।
2,000 years later.
ଆଜିକାର ଭିଡ଼ିଓରେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କିଛି ଗୋଟେ ୟୁନିକ୍ ଦେଖିବାକୁ ପାଇବେ, ଯେମିତିକି ମାନେ ଆମ ଅଲ୍ ଓଡ଼ିଶାରେ ଏଇଟା ମାନେ ଏ ସେଟଅପ୍ର ଗୋଟେ କିଛି ଗୋଟେ ୟୁନିକ୍ ରହିବ ନିଶ୍ଚିନ୍ତ। ସୋ ଗାଇଜ୍, ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ମୁଁ ଫାଇନାଲି ଆମର ସେଟଅପ୍ ପାଖରେ ପହଞ୍ଚି ଯାଇଛି। ସୋ ଗାଇଜ୍, ଆମର ସୁଜିତ ଭାଇ ତ ଆପଣମାନେ ଜାଣିଥିବେ, ସୁଜିତ ଭାଇ ନିଜେ କାମ କରୁଛନ୍ତି। ଡାଇରେକ୍ଟ ତାଙ୍କର ବାଇଟ୍ ମଧ୍ୟ ନେବା, ଓନର୍ ଭାଇ ବି ମଧ୍ୟ ଅଛନ୍ତି, ଓନରଙ୍କର ବି ମଧ୍ୟ ବାଇଟ୍ ନେବା। ସେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଆମର ନୂଆ ଆଇଚରଟା। ଭାଇ, ଆଇଚର କମ୍ପାନୀର ଏଇ କଲର୍ଟା ଆପଣମାନେ ତ ପ୍ରଥମ ଥର ପାଇଁ ଦେଖୁଥିବେ ଆମ ଚ୍ୟାନେଲରେ, ପୁଣି ଏ ସେଟଅପ୍ର। ତ ଗାଇଜ୍, ସେ ମାନେ ଏ କଲର୍ଟା ଆମର ଓଡ଼ିଶା, ଅଲ୍ ଓଡ଼ିଶାରେ କେଉଁ ସେଟଅପ୍ର ହେଇନି। ସୋ ଗାଇଜ୍, ଚାଲନ୍ତୁ ଯିବା, କେମିତି କ'ଣ ଷ୍ଟିଲ୍ କାମ ଚାଲିଛି ନୂଆ ଇଏ ସେଟଅପ୍ର ନିଶ୍ଚିତ ପକ୍ଷେ ଦେଖିବା। ଆଉ ଆମେ ଆସିଛୁ ଭାଇ ରେଡ୍ ପକେଇବାକୁ। ଭାଇ, ରେଡ୍ ପକେଇବୁ ମାନେ ତ ଆପଣମାନେ ଜାଣିପାରୁଥିବେ କ'ଣ କେମିତି ସେଟଅପ୍ର ଯାହା ବି ଠିକ୍ ଥିବ କି ଭୁଲ ଭାଲ ଥିବ ଆମେ ନିଶ୍ଚିନ୍ତ କହିବୁ ଏବଂ ଯାହା କହିବା କଥା ଆମେ ମୁହଁରେ କହିବୁ ଭାଇ। ଗାଇଜ୍, ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆମର ପଛରେ ଦେଖିପାରୁଥିବେ ସେଟଅପ୍ ଅଛି। So guys, let's start now.
ଏଇଟା ଭଙ୍ଗା ହବ କେମିତି ଯେ?
ତ ଗାଇଜ୍, ଦେଖିପାରୁଥିବେ ଆମର ଏ ସାଇଡ଼୍ରେ ଆମର ଲାଗିଛି ଯେଉଁ ମାନେ ଝୁଲା ପାଇଁକା। ସେ ବର୍ତ୍ତମାନ ପାଇଁ ଝୁଲାଟା ଯେଉଁ ହେଇଛି ପୁରା ମାନେ ୟୁନିକ୍ ଷ୍ଟାଇଲ୍ର ଗୋଟେ ନୂଆ ଡିଜାଇନ୍ କରାହେଇଛି, ଦେଖିପାରୁଥିବେ ପୁରା ଏପଟ ସାଇଡ଼୍ଟା। ଆଉ ଏଇଟା ଆମର ତ ସାଇଡ଼୍ ଦେଖିପାରୁଥିବେ ଉପରେ ଥୁଆ ହେଇଛି, ଆଉ ଏପଟ ସାଇଡ଼୍ ମଧ୍ୟ ତଳେ କାମ ହେଉଛି। ସୁଜିତ ଭାଇ ଆମର ଏଠି କରୁଛନ୍ତି। ସୁଜିତ ଭାଇ, ଟିକେ ଆମ ସବସ୍କ୍ରାଇବର ଭାଇମାନଙ୍କୁ ଟିକେ ହାଇ ହ୍ୟାଲୋ କର।
ହାଏ।
ପୁରା ଦେଖିବ ଯେ ପୁରା ସେଟଅପ୍ ଆମର ମାନେ ପୁରା ପିଲର ଫିଲର ଉଠିଆ ଯାଇଛି, ପୁରା ଛାତ କାମ ମଧ୍ୟ ହେଇନି, ମାନେ ପିଲର ଜଷ୍ଟ ଉଠିଆ ହେଇଛି। ଆଉ ଏ ଦି ସାଇଡ଼୍ରେ ଆମର ଥୁଆ ହେଇଛି ଯୋଉ ଦିପଟ ସାଇଡ଼୍ର କବାଟଟା ବୋଧେ।
ଡିସପ୍ଲେ।
ଡିସପ୍ଲେ ପାଇଁକା ଥୁଆ ହେଇଛି ଏଇଟା। ଡିସପ୍ଲେ ଲାଗିବ। ଏପଟ ସାଇଡ଼୍ ମଧ୍ୟ ପୁରା ଫାଇକା ଡିସପ୍ଲେ ଲାଗିବ, ଦେଖିପାରୁଥିବେ। ଆଉ ଡିଜି ମଧ୍ୟ ଲୋଡ଼ ହେଇଯାଇଛି ଏପଟେ। ଡିଜିଟା ମଧ୍ୟ ଏପଟେ ଦେଖିପାରୁଥିବେ ପୁରା ଲୋଡ଼ ହେଇଛି।
ଏଇଟା ଦେଖିପାରୁଥିବେ ଉପର ମାନେ ପୁରା ଛାତଟା କାମ ଚାଲିଛି, ସରିନି। ଏଇଟା ପୁରା ଛାତଟା।
हम भी वो हैं जो कभी किसी के पीछे नहीं खड़े होते, जहाँ खड़े हो जाते हैं लाइन वहीं से शुरू।
The king of the king. Sai. Audio. The king of the king. Sai. Audio. Alariala. Sai. Ijala. Baba बोलता है Music Lover.
ଏଇଟା ପୁରା ସାଇଡ଼ଟା ଦେଖିପାରୁଥିବେ, ପୁରା ସାଇଡ଼ଟା, ସାଇଡ଼ର ଗ୍ରିଲ୍ ସବୁ ହେଇଛି ଜାଲ ଟାଇପ୍ର। ଏଇଟା ଆମର ବୋର୍ଡ଼ଟା ପାଇଁକା ତିଆରି ହେଉଛି, ଆଗ ବୋର୍ଡ଼ ପାଇଁକା ନୂଆ ଡିଜାଇନ୍ କରାଯାଇଛି। ଏଇଟା ଆମର ତ ସାଇଡ଼ର ଡିଜାଇନ୍, ତଳ ସାଇଡ଼ର design.
The king of the king. Sai. Audio. The king of the king. Sai.
ଦେଖିପାରୁଥିବେ ପୁରା ସେଟଅପ୍ର ଚାଲିଛି।
Audio. Alariala. Sai. Ijala. Baba बोलता है Music Lover. DJ. Spidey.
Show guys, ଆମ ସହିତ ଅଛନ୍ତି ବିଷ୍ଣୁ ଭାଇ। ତ ଭାଇଙ୍କୁ ବି ଫାଷ୍ଟ ଅଫ୍ ଅଲ୍ ଭାଇ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମାନେ ଆମ ଚ୍ୟାନେଲକୁ ସ୍ୱାଗତ ପ୍ରଥମ ଥର ପାଇଁକା। ତ ଗାଇଜ୍, ଆମର ଯେଉଁ ସେଟଅପ୍ ଏତେ କାମ ଚାଲିଛି, ଭାଇଙ୍କ ମାନେ ଭାଇ କାମ କରୁଛନ୍ତି ବର୍ତ୍ତମାନ ପାଇଁ। ଚାଲନ୍ତୁ ଭାଇଙ୍କୁ ବୁଝିବା କେମିତି କ'ଣ ଆମର ସେଟଅପ୍ର କାମ କେତେ ବାଟ ଗଲାଣି ଆଉ କ'ଣ କ'ଣ ଆଗକୁ କାମ ଅଛି। ତ ଭାଇ, ଆମର ଏଇ ଯେଉଁ ସେଟଅପ୍ କାମ ଅଛି ସାଇନ୍ ଅଡ଼ିଓ ନିମାପଡ଼ାର, କ'ଣ କେମିତି କାମ ଚାଲିଛି?
ସବୁ ତ ପ୍ରାୟ ସରି ସାରିଲାଣି, ଖାଲି ପଛ ସେକ୍ସନ୍ ଅଛି, ଲଗେଜ ତ ଚାଲିଛି। ସବୁ ତ ସେ କାଲି ପରଦିନ ଫିଟିଂ ହେଇଯିବ। ଆଉ 3 ଦିନ ଲାଗିବ।
ଯାହାହେଲେ ବି ଭାଇ, ସେଟଅପ୍ ପୁରା କମ୍ପ୍ଲିଟ୍ ହେବାର ଆଉ କେତେ ଦିନ?
କମ୍ପ୍ଲିଟ୍ ହେଲା ଟିକେ ହେଇଯିବ ଶୁକ୍ରବାର, ଆଉ 3 ଦିନ।
ଆଉ ଭାଇ, ଆମର ଯେଉଁ ସେଟଅପ୍ ଅଛି ଏଥର, ଯେଉଁ ନୂଆ ଡିଜାଇନଟା ହେଉଛି ବ୍ୟାକ୍ ସାଇଡ଼୍, କ'ଣ କେମିତି କ'ଣ ରହିବ?
ସେଟା ବ୍ୟାକ୍ ସାଇଡ଼୍ ରହିବ ଏଥର ସେଟଅପ୍ ଅଛି, ସେଟଅପ୍ ହେବ ନହେଲେ ୟୁନିକ୍ରେ ବାହାରିବ ଗଣେଶ ପୂଜାକୁ।
ଏ ବର୍ଷ ଗଣେଶ ପୂଜା ଯେମିତି ଗୋଟେ ୟୁନିକ୍ ବାହାରିବ।
ହୁଁ।
ତ ଏଇ ମାନେ ଭାଇ, ଆମର ଯେଉଁ ରହିଲା ସେଟଅପ୍ ଅଛି, ମାନେ ଆମର ସାଇନ୍ ଅଡ଼ିଓ ଆପଣ କାମ କଲେ, ତା ପୂର୍ବରୁ ଆପଣ ଆଉ କେଉଁ କେଉଁ ସେଟଅପ୍ ଆମର କାମ ହେଇଥିଲା?
ତ ମୁଁ ଏ ମାର୍କେଟକୁ ଆସେ, ଏବେ ଆସିକି ଓମ୍ପ୍ରୋର କରାହେଇଛି, ଭଦ୍ରାଣୀ ଆଉ ଯେଉଁ ଶୁଭମ, MKP ସବୁ କରାହେଇଛି।
ଆଉ ଭାଇ, ଆ ପରେ ଆଉ କାମ ରଖିଛନ୍ତି ନା ନାଇଁ ରଖା ହେଇନି?
ଆଉ ରଖାହେଇଛି ଆହୁରି 8-9ଟା ଗାଡ଼ି ଅଛି କରିବା ପାଇଁ।
ମାନେ କେଉଁ କେଉଁ ଗାଡ଼ିର ଅଛି ସବୁ?
ସେଟା ନାଁ ତ କହିପାରିବିନି, ନାଁ ତ ଜାଣିନି। ଏଟା ଯେଉଁ ଆପଣ ଯେଉଁ ଗଲେ କାମ କଲେ ତ ଯିବେନି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ଭାଇ, ମାନେ ଏପଟେ ଆପଣଙ୍କୁ କାମ କରି ଭଲ ଲାଗୁଛି ନା ଆପଣଙ୍କ ଏରିଆରେ କାମ କରିଥିଲେ ଭଲ ଲାଗୁଥିଲା?
ଆମର ତ ଏରିଆ କିଛି ଏରିଆ ଦେଖ ନାହିଁ, ଯେଉଁଠି ଭଲ କଥା, ଯେଉଁ ଭଲ ବ୍ୟବହାର ହେଇଯିବ, କାମ କଲେ ଭଲ ଲାଗୁଛି।
ଆଉ ଭାଇ, ଆମର ଯେଉଁ ଏଠି ସାଇନ୍ ଅଡ଼ିଓର କାମ କଲେ ଭାଇଙ୍କର ବ୍ୟବହାର କ'ଣ କେମିତି? ଆଉ ଆଉ ଭାଇ ପୁରା କେୟାର ନେଉଛନ୍ତି ନା ନାହିଁ ସେଟଅପ୍ର?
ଭଲ। ତ ପୁରା କେୟାର ନେଉଛି, ସବୁ ଜିନିଷରେ ଦେଖାଶୁଣା କରୁଛି ଆଉ।
ତ ଭାଇ, ଦେଖିଲେ ଆପଣମାନଙ୍କ ମାନେ ଭାଇ କ'ଣ କହିଲେ, ଷ୍ଟିଲ୍ କାମ ତ ଯାହାହେଲେ ବି ଚାଲିଛି। ଭାଇ, ଆମର ଷ୍ଟିଲ୍ ଯାହାହେଲେ ବି ଆ ଦେହରେ କେତେ କେଜିର ଲାଗିଯାଉଛି?
ଯାହେଲେ 8-9 କୁଇଣ୍ଟାଲ ଲାଗିଯିବ।
ଆଉ ଏକ୍ସଟ୍ରା କ'ଣ ଲାଗିବ କେତେ?
କେସ୍ଟା ଆଉ କେସ୍ଟା ତ ସେତିକିରେ ହେଇଯିବ କମ୍ପ୍ଲିଟ୍।
ଏତିକି ଭିତରେ କମ୍ପ୍ଲିଟ୍ ହେଇଯିବ। ଗଣେଶ ପୂଜା ମାନେ ଗଣେଶ ପୂଜା ପରେ ଆମକୁ ସେଟା ମାନେ କମ୍ପ୍ଲିଟ୍ ମିଳିବ ନା ପୂର୍ବରୁ ହିଁ ହେଇଯାଇଥିବ?
ୟା ପୂର୍ବରୁ, ଗଣେଶ ପୂଜା ପୂର୍ବରୁ ସେଟଅପ୍ ବାହାର କରିକି ଦେଲେ ସେଟା ଥରେ ପ୍ରୋଗ୍ରାମ ଫୋଗ୍ରାମ କରିକି ରେଡ଼ି କରିକି ନା।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ। ତ ଭାଇ, ଦେଖିଲେ ଭାଇ କ'ଣ କହିଲେ, ଆଉ ଆମର ଗଣେଶ ପୂଜା ପୂର୍ବରୁ ମଧ୍ୟ ସେଟା ବାହାରିଯିବ। ତ ଭାଇ, ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ସିଧାସଳଖ ଓନରଙ୍କ ପାଖକୁ। ଓନର ଆମର କ'ଣ କେମିତି କହିବେ ଆଉ ସେଟା ମଧ୍ୟ ଆଗକୁ କ'ଣ କେମିତି ରହିବ, ତା ଉପରେ ଡାଇରେକ୍ଟ ଆମର ଓନରଙ୍କ ସହିତ କଥା ହେବା। ତ ମେନ୍ ହେଉଛନ୍ତି ଓନର। ତ ଏପଟେ ଆମର ସୁଜିତ ଭାଇ ଅଛନ୍ତି, ଟିକେ କ୍ୟାମେରାମ୍ୟାନକୁ କହିବି। ସୁଜିତ ଭାଇ, ଫାଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ସ୍ୱାଗତ।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
A few moments later.
ତ ଫାଇନାଲି ଗାଇଜ୍, ଆମ ସହିତ ଅଛନ୍ତି ସାଇନ୍ ଅଡ଼ିଓ, ଯାହାକି ମାନେ ନିମାପଡ଼ାର ଫେମସ୍ ସେଟଅପ୍ ସାଇନ୍ ଅଡ଼ିଓର ଓନର୍ ଆଉ ତାଙ୍କ ସାନ ଭାଇ। ସୋ ଚାଲନ୍ତୁ ଯିବା ଡାଇରେକ୍ଟ ସିଧାସଳଖ ଓନରକୁ। ଭାଇ, ଆପଣ ଫାଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ସ୍ୱାଗତ। ତ ଭାଇ, ଆପଣଙ୍କୁ ମଧ୍ୟ ସ୍ପାଇଡି ଭାଇ, ଭାଇଙ୍କ ନାଁ ତ ଜାଣିଥିବେ ସ୍ପାଇଡି ଭାଇ ଆଉ ପପୁ ଭାଇ, ଆମ ଦୁଇ ଭାଇ ଅଛନ୍ତି। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ହୋମ୍ ଟୁର୍ ଭିଡ଼ିଓ। ଆମର ଯେଉଁ ସେଟଅପ୍ ଅଛି ଆମର ସାଇନ୍ ଅଡ଼ିଓ, ଆପଣଙ୍କ ସାଇନ୍ ଅଡ଼ିଓ କେତେ ବର୍ଷ କ'ଣ ହେଲାଣି ନୂଆ ସେଟଅପ୍ ଆସିବା?
ସେଟଅପ୍ ଆମର ତ 9 ବର୍ଷ ହେଇଗଲାଣି।
यही नहीं, अभी और सुनिए।
ପୁରା 9 ବର୍ଷ ହେଇଗଲାଣି। ଆଉ ଭାଇ, ସାଇନ୍ ଅଡ଼ିଓ ଫାଷ୍ଟ ଅଫ୍ all ଆମର ଯେଉଁ ସେଟଅପ୍ର ନାଁ ରଖିଛନ୍ତି ସାଇନ୍ ଅଡ଼ିଓ, ୟାର ମାନେ କ'ଣ ରିଜିନ୍? ସାଇନ୍ ଅଡ଼ିଓ ଗୋଟେ କ'ଣ ଆସିଲା ହଠାତ୍ ମନକୁ?
ସାଇନ୍ ଅଡ଼ିଓ, ସାଇନ୍ ଯିଏ ହେଉଛି ମୋ ଝିଅ, ବଡ଼ ଝିଅ, ତା ନାଁରେ ଫାଷ୍ଟ ସେଟଅପ୍ କଲୁ ସାଇନ୍ ଅଡ଼ିଓ। ଏଇଟା ଯେଉଁ ଏବେ ନୂଆ ହେଉଛି ସାଇନ୍ ଅଡ଼ିଓଟା ଆମେ ସେଲ୍ କରିଦେଇଛୁ। ଏଇଟା ନୂଆ ନେମ୍ରେ ଆସିବ, ନୂଆ ନାଁରେ SQ ଅଡ଼ିଓରେ ଆସିବ।
SQ audio ଯେଉଁ ଆସିଛି, ମାନେ ତାର ଫୁଲ୍ ଫର୍ମଟା କ'ଣ ରହିବ?
Sign queen audio.
Sign queen audio. ତ ଗାଇଜ୍, ଆପଣମାନେ ଶୁଣିଲେ ତ ଆମର ନୂଆ ସେଟଅପ୍ ଯେଉଁ ଆସିଛି, ସାଇଡ଼୍ରେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ୟା ନାଁ ରହିବ ସାଇନ୍ କୁଇନ୍ ଅଡ଼ିଓ, ମାନେ SQ audio. ତ ଯିବା ଆଉ କିଛି ପଚାରିବା ପାଇଁକି। ଭାଇ, ଆମର ଯେଉଁ ଗାଡ଼ି ଆସିଲା, ନୂଆ ଗାଡ଼ି ଆମର ଅଛି ଆଇଚର ପ୍ରୋ 2000 59, 2059, 2059।
ନା, 2059।
ତ ଗାଇ, ମାନେ ଆମର ଗାଡ଼ିଟା କ'ଣ କେତେ ରେଟ୍ ପଡ଼ିଲା?
ଗାଡ଼ି ଆଣିଲୁ 9 ଲକ୍ଷ 50।
ଭାଇ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆସିଲା। ଆଉ କ'ଣ କେମିତି, ମାନେ ଏଇ ଯେଉଁ କଲର୍ଟା ତ ମେନ୍ ହେଉଛି ୟୁନିକ୍ ଆମର ଏଇ କଲର୍ଟା। ଭାଇ, କଲର୍ଟା କ'ଣ କେମିତି ଚଏସ୍ ହେଲା?
ନାଇଁ, ଗାଡ଼ି ଚଏସ୍ ନାହିଁ। ଗାଡ଼ି ଯାଇଥିଲି ଆଣିବା ପାଇଁ, ଏମିତି ଆଇଚର ବୁଝୁ ବୁଝୁ ଏଇ କଲର୍ଟା ଆସିଲା। ଏଇଟା ମୋର ବି ପସନ୍ଦ ହେଲା ଏଇ କଲର୍ଟା, ନେଇକି ଏଇ ଗାଡ଼ିଟା ଆଣିଲୁ।
କଲର୍ଟା ଆସିଲା। ତ ଗାଇଜ୍, ଆପଣମାନଙ୍କୁ ମୁଁ ତ ଫାଷ୍ଟରୁ ଭିଡ଼ିଓ ଫାଷ୍ଟରୁ ମଧ୍ୟ କହି ରଖିଥିଲି, ଆଜି ଯେମିତି ନା ଯେମିତି ହେଲେ ସାଇନ୍ର ଗୋଟେ କିଛି ଗୋଟେ ୟୁନିକ୍ ଦେଖିବାକୁ ପାଇବେ। ତ ଆମର ଗାଡ଼ିଟା କଲର୍ଟା ଆପଣମାନେ ନିଶ୍ଚିତ ଗୋଟେ ୟୁନିକ୍ ଦେଖିଲେ। ତ ଆଉ କିଛି ବି ଅଛି ୟୁନିକ୍, ମାନେ ସେଟଅପ୍ର ଡିଜାଇନ୍ ଉପରେ, ତ ସେଇଟା ଏବେ ଭାଇ ସସ୍ପେନ୍ସ ରଖିଛନ୍ତି। ଭାଇ, ଡିଜାଇନ୍ ଉପରେ କିଛି କହିବେ ନା ନାହିଁ?
ଡିଜାଇନ୍ ଗାଡ଼ି ସରିଲା ପରେ ତ ସେଇଟା ଆମେ ଆଉଥରେ ଆପଣଙ୍କୁ ଡାକିବୁ, କରିବେ ଆପଣ ଗୋଟେ ଆଉ ଗୋଟେ କରିବେ ଭିଡ଼ିଓ।
ନିଶ୍ଚିନ୍ତ ଭାଇ। ତ ଗାଇସ୍, ଆପଣମାନେ ଡିଜାଇନଟା ମାନେ ପୁରା ସେଟଅପ୍ କାମ ସରିଲେ ଆମେ ଯେତେବେଳେ ଆସିବୁ ରୋଡ଼ ଶୋ ପାଇଁକା, ସେତିକିବେଳେ ଆପଣମାନେ ନୂଆ ଡିଜାଇନଟା ଦେଖିବାକୁ ପାଇବେ। ତ ଗାଇସ୍, ଚାଲନ୍ତୁ ଆଉ କିଛି ପଚାରିବା ଭାଇକି। ଭାଇ, ଆମର ଯେଉଁ ସେଟଅପ୍ ଆମର ନୂଆ ଗାଡ଼ିଟା ରହିବ, ଗଣେଶ ପୂଜାରେ ଆସୁଛି, ତା ଦେହରେ କ'ଣ କେତେ ବେସ୍ ଲୋଡ଼୍ ଦିଆହେବ?
ଆମର ଏପଟେ ଆମ ଆସୋସିଏସନ୍ ରୁଲ୍ ଅନୁସାରେ 4 ବେସ୍ 4 ଟପ୍। ଆମ ସେଇ ରୁଲ୍ ଅନୁସାରେ ଆମେ ଯାହା ଆସୋସିଏସନ୍ ରୁଲ୍ ଯାହା ସେଇ ଅନୁସାରେ ଆମେ ଯିବୁ, 4 ବେସ୍ 4 ଟପ୍। ଆଉ ଅଲଗା ଭସାଣି ଫସାଣି କି କମ୍ପିଟିସନ୍ କାମ କି ଜମାଣ କାମ ଯାହା ଲୋଡ଼୍ ଥିବ, ଆମେ ସେତିକି ଯାହା ଲୋଡ଼୍ ନେଇଯିବୁ।
ଯେତିକି ଯାହା ଯେଉଁଠୁ ଅର୍ଡ଼ର ଆସିବ ସେତିକି।
ସେଇ ଅନୁସାରେ।
ଭାଇ, ମାନେ ଆମର ଏ ଗଣେଶ ପୂଜାରେ କିଛି ବୁକିଂ ରଖିଲେଣି ନା ନାହିଁ?
ଗଣେଶ ପୂଜାରେ ଏବେ କେତେ ବୁକିଂ ରଖିନୁ।
ଗାଡ଼ି କାମ ସରିଲେ?
ସରିଲେ ବୁକିଂ।
ତ ଭାଇ, ଆମର ଯେଉଁ ସେଟଅପ୍ରେ ଏଥର ନୂଆ ସାର୍ଫି ଲଗେଇବେ ଆପଣ, ନିଶ୍ଚିନ୍ତ ଲାଇଟ୍ ସେକ୍ସନ୍ ବି କାମ ହେବ। ସେଟଅପ୍ରେ କେମିତି କ'ଣ ସାର୍ଫି ରହିବ, କେଉଁ କମ୍ପାନୀର ଲଗେଇବେ ଲାଇଟ୍ ସେକ୍ସନ୍?
ଆମର ଷ୍ଟାନ୍ ଆକ୍ସିସ୍ ସବୁ ସାର୍ଫି ଲାଗିବ।
ଷ୍ଟାନ୍ ଆକ୍ସିସ୍ ସାର୍ଫି। ଆଉ କେତେ ପିସ୍ କ'ଣ ଲାଗିବ ସାର୍ଫି?
ଆମର ଏ ଗାଡ଼ିରେ ତ ଆମେ ଏବେ ଯେଉଁ ରୋଡ଼ ଶୋ କରିବୁ, ଆମେ 60 ସାର୍ଫିରେ ରୋଡ଼ ଶୋ କରିବୁ। ତାପରେ କଷ୍ଟମରଙ୍କ ଯାହା ଡିମାଣ୍ଡ ରହିବ, ସେ ଅନୁସାରେ ଆମେ ଯେତିକି ସାର୍ଫି କହିବା ଲଗେଇ ପାରିବୁ।
ଭାଇ, ଯାହାହେଲେ ବି ମାନେ ଯଦି ସପୋଜ୍ ଆମର ଆସିଲା କୌଣସି ଗୋଟେ କଷ୍ଟମର ଆମର ଆପଣଙ୍କୁ ଅର୍ଡ଼ର ଦେଲେ ଯେ ଭାଇ, 100+ ସାର୍ଫି ଆମର ନିହାତି ଦରକାର।
ହୁଁ, ଲଗେଇ ପାରିବୁ।
ଲାଗିପାରିବ?
ହୁଁ, ଲଗେଇ।
ଭାଇ, ବ୍ୟାକ୍ ସାଇଡ଼୍ରେ, ଓନ୍ଲି ବ୍ୟାକ୍ ସାଇଡ଼୍ରେ ଆପଣ କେତେ ଟାର୍ଗେଟ୍ ରଖିଛନ୍ତି ସାର୍ଫି ଲଗେଇବା?
ଖାଲି ବ୍ୟାକ୍ ସାଇଡ଼୍ରେ ଆମର ଡିଜାଇନ୍ ଅନୁସାରେ ଆମର 56 ସାର୍ଫି ଲାଗିବ।
ପୁରା 56 ସାର୍ଫି ଲଗେଇବା ହେବ। ଆଉ ଭାଇ, ଆମର ଯେଉଁ ସେଟଅପ୍ରେ ଏବେ ଲେଜର୍ ଅଛି, ଲେଜର୍ ଲଗେଇବା ହେବ ନା ନାହିଁ?
ଲେଜର୍ ତ ଭସାଣିରେ ଲଗାଉଛନ୍ତି, ବାହାଘର କାମରେ ଯେଉଁ କ୍ୟାମେରା ବାଲା ସବୁ କହୁଛନ୍ତି ନାହିଁ କି ଆମର କ୍ୟାମେରା କଟିଯିବ, ସେଥିପାଇଁ ଲେଜର୍ଟା ଆମେ ଲଗାଉନୁ। ଲେଜର୍ ଲଗେଇଲେ ବି ବନ୍ଦ କରିବାକୁ କହୁଛନ୍ତି। ଏମିତି ଭସାଣି କାମରେ ଲାଗିବ।
ଲାଗିବ, ଯେମିତି ନା ସେମିତି ଲେଜର୍ ଲାଗିବ। ଆଉ ଭାଇ, ଲାଇଟ୍ ସେକ୍ସନ୍ କିଛି ନୂଆ ୟୁନିକ୍ ଲାଇଟ୍ ଲାଗିବାର ଅଛି?
ୟୁନିକ୍ କ'ଣ ନା, ଆମର ଟୋଟାଲି ଦୁଇପଟ ସାଇଡ଼୍ ଫୁଲ୍ ଡିସପ୍ଲେ ଲାଗିବ।
ପୁରା ଡିସପ୍ଲେ ଲାଗିବ। ଆଉ ଭାଇ, ଯେଉଁ ଆମର ଡିସପ୍ଲେ କାମ ଆପଣ କାହାକୁ ଦେଇଛନ୍ତି?
ଆମର ଏପଟେ ଏଇ ପାଖରେ ଗିରିଶ ଭାଇ ଅଛନ୍ତି ଜଣେ, ସେ ଭାଇ କରୁଛନ୍ତି। ଆମ ପ୍ରତିବର୍ଷ ଯାହା ଆମେ ଲେଟର ବୋର୍ଡ଼ ହଉ କି ଡିସପ୍ଲେ ହଉ, ସେ କରନ୍ତି, ସେ କରିବେ।
ଆଉ ଲେଟର ବୋର୍ଡ଼ କିଛି ଗୋଟେ ୟୁନିକ୍ ହେବ ସାରା ଓଡ଼ିଶା ଭିତରେ ନା?
ହଁ, ଟିକେ ୟୁନିକ୍ ହବାର ଅଛି, ହବ ଆଉ।
ଲେଟର ବୋର୍ଡ଼ ପୁରା ୟୁନିକ୍ ହବାର ଅଛି।
ଲେଟର ବୋର୍ଡ଼ ପୁରା
ପୁରା ୟୁନିକ୍ ଅଛି।
ନିଶ୍ଚିତ ଭାଇ, ଆମର ସାଇନ୍ର ମାନେ SQ ସେଟଅପ୍ର ଆପଣ କିଛି ଗୋଟେ ୟୁନିକ୍ ନିଶ୍ଚିନ୍ତ ସାରା ଓଡ଼ିଶା ଭିତରେ ଦେଖିବାକୁ ପାଇବେ। ଆଉ ଭାଇ, ଆମେ ଯିବା ମ୍ୟୁଜିକ୍ ଉପରକୁ। ଆପଣ ଯେଉଁ ସାଉଣ୍ଡ ସିଷ୍ଟମ୍ ରହିବ, ପ୍ରଫେସନାଲ୍ ଉପରେ ବେଶୀ ଫୋକସ୍ କରିବେ ନା ବେଙ୍ଗଲୀ?
ନାଇଁ, ଆମେ ଏଥରକ ବେଙ୍ଗଲ ପ୍ରଫେସନାଲ ଦୁଇଟା ଯାକ ବାଜିପାରିବ, କିନ୍ତୁ ଏଥରକ ଆମେ ପ୍ରଫେସନାଲ ଉପରେ ଫୋକସ୍ କରିବୁ।
ବେଶୀ ରହିବ ପ୍ରଫେସନାଲ୍ ଉପରେ ଫୋକସ୍। ଭାଇ, ମାନେ ସେଟଅପ୍ର ଆପଣ ଏବେ ଷ୍ଟାର୍ଟ କରିଦେଇଛନ୍ତି କାମ ବହୁତ ଫାଷ୍ଟ। ଆଉ ଗଣେଶ ପୂଜା କେତେ ଦିନ ଭିତରେ ଯାହାହେଲେ ବି ସେଟଅପ୍ ଆମେ ଦେଖିବାକୁ ପାଇବୁ?
ଗଣେଶ ପୂଜା ଆମେ ଏଇ ମାସ ଲାଷ୍ଟ ଭିତରେ ଆମେ ରୋଡ଼ ଶୋ କରିଦେବୁ।
ଟାର୍ଗେଟ୍ ରଖିଛୁ ଏଇ ମାସ ଭିତରେ ଗାଡ଼ି କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଡାକିବୁ। ଗୋଟେ ଗ୍ରାଣ୍ଡ ଓପନିଂ ହେବା, ନିମାପଡ଼ା ରୋଡ଼ ଶୋ ଗୋଟେ ହେବାର ଅଛି। ଆପଣ ଆସିବେ, ଦେଖିବେ।
ଯାହାହେଲେ ବି ଏଇ ମାସ ଲାଷ୍ଟ ଭିତରେ।
ଏଇ ମାସ ଲାଷ୍ଟ ଭିତରେ ଏଇଟା ହେଇଯିବ।
ଭାଇ, ଆମର ଯେଉଁ ସେଟଅପ୍ ରହିଲା, ସେଟଅପ୍ରେ ଆମର ଯେଉଁ ପିଲା ଅଛନ୍ତି, ମାନେ କ'ଣ କେମିତି ସବୁ ତାଙ୍କର ବିହେଭିଅର?
ନାଇଁ, ଭଲ ସବୁ, ସମସ୍ତଙ୍କ ବି ଭଲ। ସେମାନଙ୍କ ପାଇଁ ତ ମୁଁ ଏତେ ବାଟ 9 ବର୍ଷ ହେଲାଣି ସେଟଅପ୍ କରିଛି।
ନିଶ୍ଚିନ୍ତ ଭାଇ, 9 ବର୍ଷ। ଆଉ ଭାଇ, 9 ବର୍ଷ
ଆମର ଷ୍ଟାର୍ଟିଂ ସେଟଅପ୍ରୁ ଆମର ଯୋଉ ପିଲା ଅଛନ୍ତି ସବୁ ଜାଗା ଆମରି ଗାଁ ପିଲା ସବୁ ଜାଗା ଯୋଉମାନେ ଅଛନ୍ତି, ଏପର୍ଯ୍ୟନ୍ତ ବି ସେଇ ପିଲା ଅଛନ୍ତି, କେହି ଚେଞ୍ଜ ଚାଞ୍ଜ ହବାର ନାହିଁ।
କେହି ବି ଆମରି ପାଖରେ ସବୁ ପିଲା।
ମାନେ ପୁରା କଣ୍ଟିନ୍ୟୁସଲି ଗୋଟେ ଚାଲିଛି।
Continue ସେଇ ପିଲା ସବୁ
ସେଇ ପିଲା ଅଛନ୍ତି।
ସେ ପିଲାଙ୍କ ଭିତରେ ଚାଲିଛି।
ହଁ, ସେଇ ପିଲା ଭିତରେ ଚାଲିଛି।
ଭାଇ, ପ୍ରଫେସନାଲ ଅପରେଟର, ଆମ ସେଟଅପ୍ର ଯେହେତୁ ନୂଆ ସେଟଅପ୍ ହେଉଛି, ପ୍ରଫେସନାଲ ଅପରେଟରଙ୍କ କଥା କ'ଣ କହିବା? ଆମର କିଏ ରହିବେ?
ପ୍ରଫେସନାଲ ଅପରେଟର ତ ମୋ ସାନ ଭାଇ, ସିଏ ମୋ ଭାଇ।
ସ୍ପାଇଡି ନିଜେ ରହିବେ।
ହଁ।
ସେ ତ ଥିଲେ, ସିଏ ବି ରହିବେ। ଭାଇ ସ୍ପାଇଡି, ଆମେ ଯିବା ଆପଣଙ୍କ ପାଖକୁ। ଆଉ କ'ଣ କେମିତି ମ୍ୟୁଜିକ୍ ସିଷ୍ଟମରେ ଆପଣ ରହିବେ? ଆପଣ ଟିକେ ବାଇଟ୍ ଦରକାର।
ମ୍ୟୁଜିକ୍ ସିଷ୍ଟମ ଯାହା ତ ଏବେ ପ୍ରଫେସନାଲ ଉପରେ ଯାହା ସବୁ ହବାର ଅଛି, ସେଇ ଅନୁସାରେ ସାଉଣ୍ଡ ସିଷ୍ଟମ ସବୁ ଜାଗା ଲାଗିବାର ଅଛି। ଯେମିତି କ୍ୱାଲିଟି ଉପରେ ଆମେ ଏଇନା ଫୋକସ୍ ଅଧିକା କରୁଛୁ।
ନିଶ୍ଚିନ୍ତ।
କ୍ୱାଲିଟି ଉପରେ ଯାହା ବି ଦରକାର ପଡ଼ିବ, କ୍ୱାଲିଟି ହିସାବରେ ଲୋକଙ୍କୁ ଯେମିତି କାନକୁ ଶୁଣିବାକୁ ଭଲ ଲାଗିବ, ଲୋକ ଯେମିତି ବୁଝିପାରୁଥିବେ ସବୁ ଗୀତ, ସେମିତି ନାହିଁ ଯେ ଯେମିତି ବାହାରେ ସେଟଅପ୍ରେ ବେଙ୍ଗଲରେ ଖାଲି ବେସ୍ ଗୁଁ ଗାଁ କରିକି ଆସୁଛନ୍ତି ଭାରି, ଲୋକ ବିରକ୍ତ ହେଇଯାଉଛନ୍ତି, ସେମିତି କିଛି ନାହିଁ।
ଶୁଣିବାକୁ ଗୋଟେ ଭଲ
ଶୁଣିବାକୁ ଯେମିତି ପୁରା ପ୍ରଫେସନାଲ ଯେମିତି ଲାଗିବ ପୁରା, ଲୋକ ଶୁଣିପାରିବେ, ଗୀତ ବୁଝିପାରୁଥିବେ, ନାଚି ପାରୁଥିବେ, ବୁଝିପାରୁଥିବେ, ସେମିତି ସବୁ ସେଇ ଟାଇପ୍ର ସବୁ ହବ।
ଯାହାହେଲେ ବି ଏଥର ଗଣେଶ ପୂଜାରେ ଗୋଟେ ୟୁନିକ୍ ସାଉଣ୍ଡ ସିଷ୍ଟମ ସହିତ ସେଟଅପ୍ ମଧ୍ୟ ପୁରା ୟୁନିକ୍।
ସାଉଣ୍ଡ ସିଷ୍ଟମ ଟୋଟାଲି ୟୁନିକ୍ ପୁରା ହବ।
ପୁରା ୟୁନିକ୍ ରହିବ। ସୋ ଗାଇଜ୍, ଆପଣମାନେ ତ ଶୁଣିଲେ ସାଇନ୍ ସେଟଅପ୍ର, ମାନେ ଏସ୍କ୍ୟୁ ସେଟଅପ୍ର ପୁରା ୟୁନିକ୍ ବାହାରୁଛି ଆମ ସେଟଅପ୍ର। ମାନେ ନିମାପଡ଼ା ଭିତରେ ଯେମିତି ନା ଯେମିତି ହେଲେ ଗୋଟେ ୟୁନିକ୍ ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଆମରି ଚ୍ୟାନେଲ୍ ହିଁ ଫାଷ୍ଟ ଆସିବ ଭିଡ଼ିଓ ଯେମିତି ହେଲେ। ତ ଅଛନ୍ତି ସ୍ପାଇଡି। ସ୍ପାଇଡି ଆମର ମାନେ ପୁରା ମାନେ ଯେକୌଣସି ସେଟଅପ୍ର ମଧ୍ୟ ଟ୍ରାକ୍ ପ୍ରସ୍ତୁତ କରୁଛନ୍ତି, ସାଇନ୍ ଅଡ଼ିଓର ମଧ୍ୟ ଟ୍ରାକ୍ ପ୍ରସ୍ତୁତ କରିଥାଏ।
ପ୍ୟାଚଅପ୍ ବି ସବୁ।
ସୋ ପ୍ୟାଚ ମଧ୍ୟ, ସେଟଅପ୍ର ପ୍ୟାଚ ମଧ୍ୟ ଭାଇ ନିଜେ କରନ୍ତି। ଭାଇ, ଲାଇଟ୍ ପ୍ୟାଚଅପ୍ ଆଉ ସାଉଣ୍ଡ ପ୍ୟାଚଅପ୍ ଦୁଇଟା କି ତମେ କର?
ଆଜ୍ଞା, ଆମର ଲାଇଟ୍ ସାଉଣ୍ଡ ସବୁ ଜାଗା ମୁଁ କରେ।
ଆଉ ଭାଇ, ଯେଉଁ ରହୁଛି ଆମର ମାନେ ଟାଇଟେଲ୍ ସଙ୍ଗ ଯେକୌଣସି ସେଟଅପ୍ର, ତମ ସେଟଅପ୍ର ତ ଆମର ପବ୍ଲିକ୍ ମାନଙ୍କୁ ମୁଁ ନିଶ୍ଚିତ ଶୁଣେଇବି, ଆମ ଏଇ ଭିଡ଼ିଓରେ ପଡ଼ିବ। ତ ତା ଉପରେ ଆପଣ କ'ଣ କହିବେ, ମାନେ କେମିତି କ'ଣ ଟାଇଟେଲ୍ ସଙ୍ଗ ସବୁ ସେଟଅପ୍ର ଯିଏ ବି ଆପଣଙ୍କୁ ଅର୍ଡ଼ର ଦେବେ, ଆପଣ ବନେଇଦେବେ?
ଯେକୌଣସି ସେଟଅପ୍ ବି ହଉ, ଯିଏ ବି କୁହନ୍ତି ତାଙ୍କର ମୁଁ କରିକି ଏମିତି ବନେଇକି ଦିଏ। ଟାଇଟଲ୍ ଟ୍ରାକ୍ ଏମିତି ବନେଇ, ଟାଇଟଲ୍ ଟ୍ରାକ୍ ଯେଉଁଗୁଡ଼ାକ ସାଉଣ୍ଡ ଚେକ୍ କରିକି ଦିଏ କୁହନ୍ତି କରିବାକୁ, ତାଙ୍କର ସେଗୁଡ଼ାକ ବି ବନେଇକି ଦିଏ।
ଭାଇ, କେବଳ ତମ ସେଟଅପ୍ର ଲାଇଟ୍ ପ୍ୟାଚଅପ୍ ଆଉ ସାଉଣ୍ଡ ପ୍ୟାଚଅପ୍ କର ନା ଯେକୌଣସି ସେଟଅପ୍ର ମାନେ ଯିଏ ଡାକନ୍ତି ନିଶ୍ଚିତ ଭାଇ ଯାଅ?
ନା, ଯେକୌଣସି ଯିଏ ଡାକନ୍ତି ଆମେ ଯାଇ କରିକି ଆସୁ ଯାଇକି।
ପ୍ରାୟ
ଆପଣ ଲାଇଟ୍ ପ୍ୟାଚଅପ୍, ସାଉଣ୍ଡ ପ୍ୟାଚଅପ୍ କରନ୍ତି।
ହଁ।
ଆଉ ଏ ନୂଆ ସେଟଅପ୍ର ଆପଣ କରିବେ ନା ନାହିଁ?
ହଁ, ନୂଆ ନିଶ୍ଚିତ, ଏଇଟା କିନ୍ତୁ ହବନି କେମିତି।
ନିଶ୍ଚିତ ଭାଇ। ତ ଆପଣମାନଙ୍କୁ ମଧ୍ୟ ଭାଇଙ୍କର ଲାଇଟ୍ ପ୍ୟାଚ ଆଉ ସାଉଣ୍ଡ ପ୍ୟାଚ ନିଶ୍ଚିତ ଦେଖିବାକୁ ମିଳିବ। ତ ଯେଉଁମାନେ ବି ମାନେ ଆପଣ ଏଇଭଳିଆ ଟ୍ରାକ୍ ସଙ୍ଗ ବନେଇବାକୁ ଚାହୁଁଛନ୍ତି, ଯେଉଁ ଟାଇଟେଲ୍ ଦିଆହେଇଛି ଆମର, ସେଇଭଳିଆ ସଙ୍ଗ ବନେଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଆସୁଥିବ, ସେଇ ନମ୍ବରରେ ଆପଣ ଭାଇଙ୍କୁ କଣ୍ଟାକ୍ଟ କରିବେ। ଭାଇଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିସାରିଲା ପରେ ଟାଇଟେଲ୍ ସଙ୍ଗ, ଯେକୌଣସି ସଙ୍ଗ ବି ଆପଣ ଚାହୁଁଥିବେ ବନେଇବା ପାଇଁ, ନିଶ୍ଚିତ ବଜେଟ୍ ଉପରେ କଥା ହେଇକି ବନେଇ ପାରିବେ। ସୋ ଗାଇଜ୍, ଆଜି ପାଇଁକା ଥିଲା ଏତିକି। ଆମର ଦୁଇ ଭାଇ ଆମକୁ ବହୁତ ସମୟ ଦେଇଥିଲେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଗାଇଜ୍, ମାନେ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲରେ ମାନେ ଟିକେ ଭଲ ପାଇବା ଦେଖାନ୍ତୁ। ତ ଭାଇଙ୍କି ପଚାରିବା ଆଜିର, ଭାଇ ଦୁଇ ଭାଇଙ୍କି ଡାଇରେକ୍ଟ ମୁଁ ପଚାରିବି, ଭାଇ, ଆଜିର ଆମର ଏଇ ଭିଡ଼ିଓ ଯେଉଁ ଆମେ ଆସିଲୁ, ଆପଣଙ୍କର ହୋମ୍ ଟୁର୍ କଲୁ, କେମିତି କ'ଣ ଲାଗିଲା?
ନାଇଁ, ବହୁତ ଖୁସି ଲାଗିଲା।
ଭଲ ଲାଗିଲା, ଖୁସି ଲାଗିଲା। ଯାହା ହଉ ଆସିଲେ ଏତେ ବାଟରୁ, ଆମର ଗୋଟେ ହୋମ୍ ଟୁର୍ ଭିଡ଼ିଓ କଲେ।
ନିଶ୍ଚିନ୍ତ ଭାଇ। ଆଉ ଭାଇ ସ୍ପାଇଡି, ମୁଁ ତମକୁ ମାନେ ପୁରା ମୋ ମାନେ ପର୍ସନାଲି କହିବି, ଭାଇ, ଆମ ସବସ୍କ୍ରାଇବର ଭାଇମାନଙ୍କୁ ଟିକେ କୁହ ଭାଇ, ସପୋର୍ଟ ଦେଖେଇବେ, କାରଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସପୋର୍ଟ କରୁନାହାନ୍ତି ଭାଇ।
ନାଇଁ ଭାଇ, ଯେମିତି ଆପଣ ଯେମିତି ପ୍ରତି ଜମାଣ କାମରେ ହଉ କି ୟୁଟ୍ୟୁବରେ ଦେଖିଦେଉଛନ୍ତି, ଯେମିତି ଇଏ କରିଦେଉଛନ୍ତି, ସେମିତି ଆପଣ ଭାଇ ଆମର ସାନ ଭାଇ ଅଛନ୍ତି, ତାଙ୍କୁ ଟିକେ ହେଲ୍ପ ଟିକେ କରନ୍ତୁ। ସିଏ ଯେମିତି ଆଗକୁ ଆହୁରି ବଢ଼ିପାରିବେ, ଯେମିତି ଅପଡ଼େଟ୍ ସବୁ ଜିନିଷର ଅପଡ଼େଟ୍ ଦେଇପାରିବେ କି ସେ ଯଦି ଆପଣ ଠିକ୍
ନାଇଁ, ସାନ ଭାଇକି ଆମର ସପୋର୍ଟ କରନ୍ତୁ ସମସ୍ତେ, ସେ ଯେମିତି ଆଗକୁ ଚ୍ୟାନେଲଟା ତାଙ୍କର ବଢ଼ିବ।
ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଭାଇଙ୍କି ଆଜି ଆମକୁ ଏତେ ବାଟରୁ ଆସିଥିବାରୁ, ଆପଣଙ୍କୁ ସମୟ ଦେଇଥିବାରୁ। ସୋ ଗାଇଜ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।
हम भी वो हैं जो कभी किसी के पीछे नहीं खड़े होते, जहाँ खड़े हो जाते हैं लाइन वहीं से शुरू होती है।
The king of the king. Sai Audio. The king of the king. Sai Audio. Alariala. Sai Ijala. Baba बोलता है Music Lover. DJ.
ये जमाना हर किसी से नहीं जलता, पर हमसे जल रहा है bro.
The king of the king.